ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଆପଣମାନଙ୍କୁ ଖେଚୁଡ଼ି ବନେଇକି ଦେଖାଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍ ବି ଅନ୍ କରିଦିଅନ୍ତୁ, ଯାହାଫଳରେ କି ଯେତେ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଖେଚୁଡ଼ି ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ 3ରୁ 4 ଥର ଭଲରେ ଧୋଇ ନେଇଛି। ଏବେ ଗ୍ୟାସ୍ ଲଗେଇକି ପ୍ରେସର କୁକରକୁ ଗରମ ହେବାକୁ ରଖିଦେବା। ପ୍ରେସର କୁକର ଗରମ ହେଇଗଲା ପରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଟିକେ ଗରମ ହେଇଗଲା ପରେ ଅଳ୍ପ ଖିସମିସ୍ ଆଉ ଅଳ୍ପ କାଜୁକୁ ଭାଜି ନେବା। ମୁଁ ଏଇଠି କାଜୁକୁ ଫାଳ କରିକି ନେଇଛି। କାଜୁ ଆଉ ଖିସମିସକୁ ଅଳ୍ପ ଟିକେ ଭାଜିଦେବା, ଯେମିତି ତାର ବ୍ରାଉନ୍ କଲର୍ ଟିକେ ଆସିଯିବ। କାଜୁ ଖିସମିସ୍ ଆମର ଭଜା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ସେ ସେମ୍ ପ୍ରେସର କୁକରରେ ଆମର ଅଳ୍ପ ଟିକେ ଘିଅ ରହିଯାଇଥିଲା, ସେଥିରେ ଆମେ ଆଉ ଗୋଟେ ଚାମଚ ଘିଅ ବି ଦେଇଦେବା। ଗୁଆ ଘିଅ ପକାଇ ସାରିଲା ପରେ ଏବେ 2ଟା ତେଜପତ୍ର ଆଉ 2ଟା ଡାଲଚିନି ଖଣ୍ଡକୁ ପକାଇଦେବା। ତା ସାଙ୍ଗରେ ଗୋଟେ ଗୁଜୁରାତି, 2ଟା ଲବଙ୍ଗ ଆଉ ଅଳ୍ପ ଗୋଲମରିଚକୁ ବି ପକାଇଦେବା। ଆଉ ଏଠି ଶୁଖିଲା ଲଙ୍କା 2ଟା ନେଇଛି, ତାକୁ ବି ପକାଇଦେବା। ଆଉ ଅଳ୍ପ ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲେ ଏବେ ଆମେ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ବି ପକାଇଦେବା। ସବୁ ଜିନିଷକୁ ପକାଇକି ଟିକେ ସମୟ ଭାଜି ନେବା। ଅଦା ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ଗୋଟେ ଗିନା ମୁଗ ଜାଇକୁ ମୁଁ ଏଠି ଭଲରେ ଧୋଇକି ନେଇଯାଇଥିଲି, ତାକୁ ଏବେ ପକାଇଦେବା। ମୁଗ ଜାଇକୁ ପକାଇ ସାରିଲା ପରେ ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିଦେଉଛି। ଆଉ ମୁଗ ଜାଇକୁ ଭଲ ଭାବରେ ଆମେ ଗୋଳେଇକି ଟିକେ ସମୟ ଭାଜି ନେବା, କାହିଁକିନା ଆମର ଫୁଟଣଟା ତଳୁ ପୋଡ଼ିଯିବ। ମୁଗ ଜାଇକୁ ଆମେ ସବୁ ଜିନିଷ ସାଙ୍ଗରେ ଭଲରେ ଗୋଳେଇ ସାରିଲା ପରେ ଏବେ ଆମେ ଚାଉଳକୁ ବି ପକାଇଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ଚାଉଳରେ ହାଫ୍ ଗ୍ଲାସ୍ ମୁଗ ଜାଇ ନେଇଛି, ମାନେ ଯେତିକି ଚାଉଳ ତାର ଅଧା ହେଉଛି ମୁଗ ଜାଇ। ଏବେ ଚାଉଳ ଆଉ ମୁଗ ଜାଇକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଚାଉଳ ଆଉ ମୁଗ ଜାଇକି ଆମେ ଆଉ ଟିକେ ସମୟ ଏମିତି ଗୋଳେଇ ନେବା। ଅରୁଆ ଚାଉଳ ଆଉ ମୁଗ ଜାଇକୁ ଆମେ ଟିକେ ସମୟ ଭାଜିଲା ପରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଇଠି ଗୋଟେ ଚାମଚ ଲୁଣ ପକାଉଛି। ଲୁଣ ହଳଦୀ ପକାଇ ସାରିଲା ପରେ ଏବେ ଅରୁଆ ଚାଉଳ ଆଉ ମୁଗ ଜାଇକି ଆମେ 5ରୁ 6 ମିନିଟ୍ ଭାଜି ନେବା। ଖେଚୁଡ଼ି ବନେଇଲା ବେଳେ ଯେଉଁ ଚାଉଳକୁ ଆମେ ଭାଜିବା ଜମା ବି ଛାଡ଼ିବାନି, ନହେଲେ ତଳୁ ସବୁ ପୋଡ଼ିଯିବ। ଆଉ ପ୍ରେସର କୁକରରେ ମୁଁ ଏଇଥିପାଇଁ ବନାଉଛି, କାହିଁକିନା ପ୍ରେସର କୁକରରେ ବନେଇଲେ ଆମର ଖେଚୁଡ଼ିଟା ବହୁତ ଜଲ୍ଦି ହେଇଯାଇଥାଏ। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଚାଉଳ ଆଉ ମୁଗ ଯାଇ ଆମର କେତେ ଭଲସେ ଭାଜି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଚାଉଳ ପାଇଁ 2 ଗ୍ଲାସ୍ ପାଣି ନେଉଛି, ଆଉ ଯେଉଁ ହାଫ୍ ଗ୍ଲାସ୍ ମୁଗ ଯାଇ ନେଇଥିଲି ସେଥିପାଇଁ ମୁଁ ହାଫ୍ ଗ୍ଲାସ୍ ହିଁ ପାଣି ନେବି। ମାନେ ଯେତିକି ଚାଉଳ ତାର ଡବଲ ପାଣି, ଆଉ ଯେତିକି ମୁଗ ଯାଇ ସେତିକି ହିଁ ପାଣି ନେବି। ମୁଁ ଏଠି 2.5 ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ସବୁ ଜିନିଷକୁ ସାଙ୍ଗେ ସାଙ୍ଗେ ଗୋଳେଇ ଦେବା, ନହେଲେ ଆମର ଚାଉଳଟା ବିଣ୍ଡା ହେଇଯିବ। ଗୋଳେଇ ସାରିଲା ପରେ ଫାଳେ ନଡ଼ିଆ କୋରାକୁ ଆମେ ପକାଇଦେବା। ଆଉ ଏବେ ଭାଜିକି ରଖିଥିବା କାଜୁ କିସମିସକୁ ବି ପକାଇଦେବା। ତା ସାଙ୍ଗରେ ଏଠି 3 ଚାମଚ ଚିନି ମୁଁ ନେଇଥିଲି, ଏଇ ଚିନିକି ବି ପକାଇଦେବା। ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହୁଁଥିବେ ତାହେଲେ ଅଧିକ ଚିନି ବି ପକାଇ ପାରିବେ। ମୁଁ ଯେହେତୁ ୟାକୁ ଡାଲମା ସହିତ ଖାଇବା ପାଇଁ ବନାଉଛି, ସେଥିପାଇଁ ମୁଁ ଅଳ୍ପ ଚିନି ପକାଉଛି। ଚିନି ପକାଇ ସାରିଲା ପରେ ସବୁ ଜିନିଷକୁ ଭଲରେ ଗୋଳେଇ ନେବା। ଆଉ ସବୁ ଜିନିଷକୁ ଭଲରେ ଗୋଳେଇ ସାରିଲା ପରେ ମୁଁ ଏଠି ପ୍ରେସର କୁକର ଘୋଡ଼ଣୀକୁ ଦେଇଦେଉଛି। ପ୍ରେସର କୁକରରେ ଆମର ଗୋଟେ ସିଟି ଆସିବ। ଆଉ ଗୋଟେ ସିଟି ଆସିଲା ପରେ ଗ୍ୟାସକୁ ଆମେ ସିମ୍ କରିଦେବା। ଆଉ ଗୋଟେ ସିଟି ଆସୁଥିବା ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେଇଥିଲି। ଆଉ ଏବେ ଆଉ ଗୋଟେ ସିଟି ଆସିବାକୁ ଯାଉଛି, ମୁଁ ସେଥିଲାଗି ଗ୍ୟାସର ଫ୍ଲେମ୍କୁ ପୁରା ବନ୍ଦ କରିଦେଉଛି। ପ୍ରେସର କୁକରକୁ ଆମେ ସାଙ୍ଗେ ସାଙ୍ଗେ ଖୋଲିବାନି। ପ୍ରେସର କୁକର ଥଣ୍ଡା ହେଲା ପରେ, ମାନେ ଗ୍ୟାସ୍ ସବୁ ପଳେଇଲା ପରେ ଆମେ ପ୍ରେସର କୁକରକୁ ଖୋଲିବା। ଏବେ ପ୍ରେସର କୁକର ଗ୍ୟାସ୍ ସବୁ ପଳେଇଲାଣି, ପ୍ରେସର କୁକର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଘୋଡ଼ଣୀକୁ କାଢ଼ିବା। ଦେଖନ୍ତୁ, ଖେଚୁଡ଼ି ଆମର ହେଇଯାଇଛି, ଉପରୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଖେଚୁଡ଼ି ଆମର ପୁରା ଭଲସେ ସିଝି ଯାଇଛି ଆଉ ପୁରା ଦାନା ଦାନା ହେଇକି ଅଛି, ମାନେ ପୁରା ଗୋଟି ଗୋଟି ହେଇକି ଅଛି। ଏବେ ଖେଚୁଡ଼ିକି ଆମେ ଖାଇବା ପାଇଁ ବାଢ଼ିବା। ଖେଚୁଡ଼ିକି ଜମା ବି ସବୁ ଯାକ ଆମେ ଏମିତି ଘାଣ୍ଟିବାନି। ମୁଁ ଏଠି ଖେଚୁଡ଼ିକୁ ଖାଇବା ପାଇଁ ବାଢ଼ି ଦେଉଛି। ଆଉ ଖାଇବାକୁ ବାଢ଼ି ସାରିଲା ପରେ ପୁଣି ଏଇଠି ଘୋଡ଼ଣୀକୁ ଦେଇଦେଉଛି। ଆପଣ ବି ଘୋଡ଼ଣୀକୁ ଏମିତି ଦେଇଦେବେ, ନହେଲେ ସବୁ ଯାକ ଖେଚୁଡ଼ି ଆମର ଟାଣ ହେଇଯିବ। ମୁଁ ଏଇଠି ଖେଚୁଡ଼ିକୁ ଡାଲମା ସହିତ ଖାଇବା ପାଇଁ ବାଢ଼ିଛି। ଆପଣ ବି ଖେଚୁଡ଼ିକୁ ଡାଲମା ସହିତ ଖାଆନ୍ତୁ, ଡାଲମାର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ।
ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଘରେ କିନ୍ତୁ ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣ କେମିତି ବନେଇଲେ, କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ତାହେଲେ ରହୁଛି, ଧନ୍ୟବାଦ।